ଇଟା ଖମ୍ବ ଆଲୁ ସିଝେଇ ଦେଇଛେଁ।
ଚାଉଲ, ଲେସୁନ, ଜିରା, ମିର୍ଚା କରି ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି ଏଇଟା। ବେଲେ ଏଇଟା ଚାଉଲକେ ଗ୍ରାଇଣ୍ଡିଙ୍ଗ ଏଟା କରିଦେଲି ଚାଉଳ ମସଲା ଦେଇକରି, ଦେଖୁନ୍। ବେଲେ ହେଇଗଲା। ତାପରେ ଏଛେନ୍ ଛାନିଦେମା। ଖମ୍ ଆଲୁ ଥି ପିଠଉ ଟିକେ ଏଛେନ୍ ଛାନିଦେମା। ବଡ଼ ଗ୍ରାଇଣ୍ଡର ବୋଲି ଏଥିର୍ଲାଗି ମିର୍ଚା ମାନେ ଗୋଟା ଗୋଟା ରହିଯାଇଛି ଏଇଟା। ବେଲେ ଏଛେନ୍ ଚାଉଲ ଇଟା ଦେଇଦେଲି। ତାପରେ ନୁନ୍ ହଳଦୀ ଏଥି ଦେଇକରି ସାନିଦେମା। ହଳଦୀ ଟିକେ ଦେଇଦେଲି। ଇଆଡ଼େ ଚଟୁ ବସେଇ ନେଇଛେଁ, ଗରମ ହେଇଗଲାନ। ବେଲେ ତେଲ ଟିକେ ଦେଇଦେମା ଏଛେନ୍। ବେଲେ ଇହାଚିନି ଏଇଟା ସାନିଦେଲି ନ ଏଦେ। ଦେଖୁନ୍, ଏ ଖମାଲୁକେ ପୁରା ପିଠିଓ ଦେଇକରି, ପିଠଉ ନୁନ୍ ହଳଦୀ ଦେଇକରି ସାନିଦେଲି। ତାପରେ ଏଛେନ୍ ଚଟୁ ଗରମ ହେଲାନ, ବେଲେ ଏଥି ଲଗେଇଦେମା ଏଛେନ୍। ସବୁଥି ଲଗେଇଦେମା। ଟିକେ ଏଇଟା ହେଇଯାଉ, ଫେର୍ ଉଲ୍ଟେଇ ଦେମା। ସବୁଆଡ଼ୁ ଟିକେ ଭାଜି ହେଲେ ଭଲ୍ ହେସି, ନାଇଁ ତ ପିଠଉଟା ରହିଯିବା, କଞ୍ଚା କଞ୍ଚା ଲାଗ୍ବା, ଭଲ୍ ନାଇଁ ଲାଗେ। ବେଲେ ଏଇଟା ଠିକ୍ ସବୁଆଡ଼ୁ ଟିକେ ଟିକେ ଉଲ୍ଟେ ଉଲ୍ଟେ ଭାଜି ଦେମା ଇହାଚିନେ।
ଇଟା ହେଇଗଲାନ ଗୁଟେ ଫାଲ୍, ଗୁଟେ ଫାଲା ଟିକେ ଟିକେ ହେଇଗଲାନ ପୁରା। ତାପରେ ଆର ଫାଲ୍ ଉଲ୍ଟେଇକିରି ଫେର୍ ଚାପେ ପୁରା ସବୁଆଡ଼େ ଶୁଖା କରି ଭାଜିଦେମା ବେଲେ ବଢ଼ିଆ ଲାଗ୍ବା ଏଇଟା। ଚାଉଲ୍ ମସଲା ଦେଲେ ଯେନ୍ତା ହେଲେ ବି ବଢ଼ିଆ ଲାଗ୍ସି। ଆପଣମାନେ ଯଦି ନୂଆ ନୂଆ ଅଛନ୍ ମୋର୍ ଭିଡ଼ିଓରେ, ଏନ୍ତା କରି ଦେଖିବେ। ଆଉ ଯଦି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆଜିର ଭିଡ଼ିଓ ତ ଏତ୍କି।